ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ବିଜେପି ଦଳ ପକ୍ଷରୁ ବ୍ଲକ୍ ଅଫିସ୍ ଘେରାଉ କରାଯାଇଅଛି। ବିଜେପିର ଅଭିଯୋଗ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେଇମାନଙ୍କୁ ହିଁ ଆବାସ ଯୋଗାଇ ଦିଆଯାଉଅଛି। ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି।
26,91,000 ଟଙ୍କା 2014 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଓଡ଼ିଶା ରାଜ୍ୟକୁ ଦେଇଛନ୍ତି ଏବଂ 87,21,000 ଘର ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟକୁ ପ୍ରିୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତେଣୁ ବାଣ୍ଟିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଗରିବ ଲୋକମାନେ ଓଡ଼ିଶା ରାଜ୍ୟରେ କ'ଣ, ଆମ ଚାନ୍ଦବାଲି ବ୍ଲକରେ କ'ଣ, ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ଗରିବ ଲୋକମାନେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲେ ନାହିଁ। ସେ ଘର ଗଲା କୁଆଡ଼େ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗଲା କୁଆଡ଼େ? ଆଜି ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରି ନାହାନ୍ତି, ଆଜି ହାହାକାର ହେଉଛନ୍ତି। ଆଜି ଆମେ ଯେକୌଣସି ଗାଁକୁ ଯିବା, ଯେଉଁଠିକି ଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗରିବ ଲୋକଟିଏ ବିକଳରେ 25 ଥର ଚପଲ ଘୁରିଗଲାଣି ବ୍ଲକକୁ ଦୌଡ଼ି ଦୌଡ଼ି। ଲାଞ୍ଚ ଦିଅ, 20,000 ଟଙ୍କା ଲାଞ୍ଚ ଦିଅ, ଆମେ ତୁମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ। ଯେଉଁ ଜିଓ ଟ୍ୟାଗିଂ କରାଯାଇଛି 2019 ମସିହାରେ, ଗୁହାଳ ଘରକୁ ଜିଓ ଟ୍ୟାଗିଂ କରାଯାଇଛି, ବଡ଼ ବଡ଼ କୋଠା ଘର ଥିବା ଦଳୀୟ ଭିତରେ ଜିଓ ଟ୍ୟାଗିଂ କରାଯାଉଛି। ସାଧାରଣ ଗରିବ ଲୋକଟିଏ ବିକଳରେ ତା ଘରକୁ ଡାକିକି ଜିଓ ଟ୍ୟାଗିଂ କରିବା ପାଇଁ କହିଲା ପରେ ସେମାନଙ୍କର ଜିଓ ଟ୍ୟାଗିଂ କରାଯାଉନାହିଁ। କ'ଣ ପାଇଁ ଏ ରାଜ୍ୟ ସରକାର ଏଭଳି ଅବହେଳିତ କରୁଛି? କ'ଣ ପାଇଁ ରାଜ୍ୟ ସରକାର, ଏ ନବୀନ ବାବୁ ଏପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ପାରୁନାହାନ୍ତି? ଚାରିଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। 2019 ମସିହାରେ କେନ୍ଦ୍ରରୁ ଯେଉଁ ସର୍ଭେ ହେଇଥିଲା, ଯେଉଁ ତଦନ୍ତ ଟିମ୍ ଆସିଥିଲା, 1 ଲକ୍ଷ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାର ଅଟକଳ 1000 ଲକ୍ଷ କୋଟି ଟଙ୍କା ହଡ଼ପ ହୋଇଛି ଓଡ଼ିଶା ରାଜ୍ୟରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ପ୍ରଧାନମନ୍ତ୍ରୀ ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, ସେଥିରେ ତୁମେ ତାର ଫଳକକୁ ପରିବର୍ତ୍ତନ କରି କ'ଣ ପାଇଁ ବିଜୁ ପକ୍କା ଘର ଲେଖିବ? ଛୋଟ ଛୋଟ ପ୍ର ଆ ଯୋ କେହି ଦେଖିପାରିବେନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ର ଆ ଯୋ କିଏ ବୁଝିବ? ତେଣୁ ଏ ଯେଉଁ ଫଳକକୁ ମଧ୍ୟ ଏ ନିର୍ଲଜ ସରକାର ହଡ଼ପ ମଧ୍ୟ କରୁଛି। ତେଣୁ ଆଜି ଆମେ ଦାବି ରଖୁଛୁ, ପୁନର୍ବାର ତଦନ୍ତ କରାଯାଇ ଗରିବ ଲୋକମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ଯୋଗାଇ ଦିଆଯିବ। ସେଥିପାଇଁ ପ୍ରାୟ 26 ଲକ୍ଷ ଘର ରାଜ୍ୟ ସରକାର ଦେଇଥିଲେ ମଧ୍ୟ ଅଦ୍ୟାବଧି 80 ଭାଗ ଚାଳ ଘର ଆପଣମାନେ ଦେଖୁଥିବେ ପ୍ରତି ଗ୍ରାମାଞ୍ଚଳ ଅଛି। ସେଥିପାଇଁ ବିଜେପି ଆଜି ବ୍ଲକର ଦାବିପତ୍ର ଦେଉଛି। ଯେହେତୁ କୋଭିଡ ନିୟମ ଚାଲିଛି, କୋଭିଡ ଗାଇଡ଼ଲାଇନ୍ ମାନିକି ଆଜି ଅଳ୍ପ ସଂଖ୍ୟାରେ, ନଚେତ ଆଜି 20ରୁ 25 ହଜାର ଆମର କର୍ମୀ ଆଜି ଆସିଥାନ୍ତେ ଏବଂ ଘେରାଉ କାର୍ଯ୍ୟକ୍ରମ କରିଥାନ୍ତେ। ଆମର ଦାବି ହେଉଛି ପ୍ରକୃତ
କୁଜି ନେତା ବୋଲାଉଥିବା ଦଲାଲମାନେ ହିତାଧିକାରୀମାନଙ୍କ ଠାରୁ ଆବାସ କରାଇଦେବା ନାଁରେ ହଜାର ହଜାର ଟଙ୍କା ଲୁଟୁଛନ୍ତି। ତେଣୁ ବିଜେପି ଏହାର ଦୃଢ଼ ପ୍ରତିବାଦ କରିବା ସହ ପ୍ରକୃତ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ଲୋକମାନଙ୍କୁ ଲୁଟୁଥିବା ନେତା, ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କରନ୍ତି। ବିଜେପି ପ୍ରତି ଗ୍ରାମାଞ୍ଚଳ ଯାଇକି ଲୋକଙ୍କୁ ସଚେତନ କରିବ ଏବଂ ଏ ସରକାରକୁ ବଙ୍ଗୋପସାଗର ଫୋପାଡ଼ିବା ପାଇଁ ତତ୍ପର ଜାରି ରଖିବ।